ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଭୀମସେନ ନ୍ୟୁଜ୍ 8 କି ସ୍ୱାଗତ ଜଣାଉଛି। କ'ଣ ରହିଛି ଆଜିର ମୁଖ୍ୟ ସମାଚାର? କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଗରୁଡ ଗାଁ ପଞ୍ଚାୟତର ବିଶିନାହାକାଣୀ ଯାତ୍ରା ପଡ଼ିଆରେ 3 ଦିନ ବ୍ୟାପୀ ହେଉଥିବା ଅଞ୍ଚଳ ପ୍ରସିଦ୍ଧ କାର୍ତ୍ତିକେଶ୍ୱର ଯାତ୍ରା ଉଦଯାପିତ ହୋଇଯାଇଛି। ଶନିବାର ସନ୍ଧ୍ୟାରେ ଗରୁଡ ଗାଁର ଥାନପତି ମୂର୍ତ୍ତି, ରବିବାର ଦିନ ଅନ୍ୟ ସମସ୍ତ ଗ୍ରାମର ପୂଜା ମଣ୍ଡପରୁ ମୂର୍ତ୍ତିଗୁଡ଼ିକ ଶୋଭାଯାତ୍ରାରେ ବାହାରି ବିଶିନାହାକାହାଣୀ ଯାତ୍ରା ପଡ଼ିଆରେ ପହଞ୍ଚିଥିଲେ ଓ ସୋମବାର ସନ୍ଧ୍ୟାରେ ଭସାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯାତ୍ରା ପଡ଼ିଆ ହୋଇଥିବା ମୀନା ବଜାରରେ 200ରୁ ଉର୍ଦ୍ଧ୍ୱ ଛୋଟ ଦୋକାନ ସହ ବିଭିନ୍ନ ଦୋଳି ଓ ସର୍କସ ଦେଖିବା ପାଇଁ ପ୍ରତ୍ୟେକ ହଜାର ହଜାର ଲୋକ ଯାତ୍ରା ପଡ଼ିଆରେ ସମାଗମ ହୋଇଥିଲେ। ସ୍ୱେଚ୍ଛାସେବୀ ସଂଗଠନ ଦିଗ୍ବଳୟ ଓ ବାପୁଜୀ ମୈତ୍ରୀ କ୍ଲବର ମିଳିତ ଆନୁକୂଲ୍ୟରେ ଆୟୋଜିତ ସୂଚନା କେନ୍ଦ୍ରକୁ ଟାଙ୍ଗୀ ଥାନା ଅଧିକାରୀ ପଦାରବିନ୍ଦ ତ୍ରିପାଠୀ, ଯାତ୍ରା ପରିଚାଳନା କମିଟି ସଭାପତି ତଥା ସ୍ଥାନୀୟ ସରପଞ୍ଚଙ୍କ ସୁବୋଧ କୁମାର ସାମଲ, ଯାତ୍ରା ମୁଖ୍ୟ ପରିଚାଳକ ଚିତ୍ତରଞ୍ଜନ ବେହେରା, ଉପଦେଷ୍ଟା ମଧୁସୂଦନ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଅବସରରେ କାର୍ତ୍ତିକେଶ୍ୱର ଯାତ୍ରାର ମୁଖପତ୍ର ବନଲତାକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ସୂଚନା କେନ୍ଦ୍ରରେ ଯାତ୍ରା ସମ୍ପର୍କିତ ସମସ୍ତ ସୂଚନା ସହିତ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗରୁଡ ଗାଁ, ବିଶିନାହାକାଣୀ ବଜାର, ସପନପୁର, ହଳଦୀବସନ୍ତ, ତୁଳସୀପୁର, ଆଞ୍ଚୁଆ, ବାଆଁଦା, କମଙ୍ଗ, କାଞ୍ଜିଆ ଆଦି ମୂର୍ତ୍ତିଗୁଡ଼ିକ ଏହି ଯାତ୍ରାରେ ଅଂଶଗ୍ରହଣ କରିଥିବା ବେଳେ ଗ୍ରାମର ମୁରବୀ, ଯାତ୍ରା ପରିଚାଳନା କମିଟିର ସଦସ୍ୟମାନେ ଭସାଣି କାର୍ଯ୍ୟକ୍ରମକୁ ସୁରୁଖୁରୁରେ ସମାପନ କରିଥିଲେ। ଟାଙ୍ଗୀ ପୋଲିସ ପକ୍ଷରୁ ଅନେକ ଷ୍ଟାଫଙ୍କ ସମେତ ପୋଲିସ ଫୋର୍ସ ମୁତୟନ ରହି ଯାତ୍ରାର ଶୃଙ୍ଖଳା ବଜାୟ ରଖିଥିଲେ। ଚୌଦ୍ୱାରରୁ ମଳୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 8। ନମସ୍କାର।